ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଏମିତି କ'ଣ କଲେ ଗୋଟେ ଝିଅ ତୁମ ପଛରେ ହିଁ ପଡ଼ିଯିବ। ତ ଫ୍ରେଣ୍ଡ, ନିହାତି ଜାଣିବା ପାଇଁ ଏଇ ଟପିକ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏଇସବୁ କଲେ ମୋତେ ମୋଟିଭେଟ୍ ହେବ। ଯଦି ମୋ ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛନ୍ତି ଫେସବୁକ୍ରେ, ତ ମୋ ଫେସବୁକ୍ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ସ। ତ ସର୍ଚ୍ଚ କରନ୍ତୁ ଫେସବୁକ୍ରେ, ଆପଣ ପାଇଯିବେ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଦିଅନ୍ତୁ। ମୁଁ ଆପଣଙ୍କ ସାହାଯ୍ୟରେ 24x7 ଲାଗି ରହିଛି। ତ ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି କ'ଣ କଲେ ଗୋଟିଏ ଝିଅ ଆମ ପଛରେ ହିଁ ପଡ଼ିଯିବ। ଆମେ ସମସ୍ତେ ଚାହାନ୍ତି କୌଣସି ଗୋଟିଏ ଝିଅ ଆମ ପଛରେ ପଡ଼ିଯାଉ। ସେଥିପାଇଁ ଏମିତି କିଛି ଆଜି ଜାଣିବା, ସେସବୁ କରିଲେ ନା ଯେକୌଣସି ଗୋଟିଏ ଝିଅ ଆପଣଙ୍କ ପଛରେ ହିଁ ପଡ଼ିଯିବ ଆଉ ଆପଣଙ୍କୁ ଏତେ ଏତେ ଭଲ ପାଇବ ଯେ ଯାହାକି ଆପଣ ତାଙ୍କୁ ଛାଡ଼ିବାକୁ ଚାହିଁଲେ ବି ସେ ଆପଣଙ୍କ ଠାରୁ କେବେ ଦୂରେଇ ଯିବ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଏମିତି କିଛି କରିବାକୁ ପଡ଼ିବ। ଏମିତି କିଛି କର, ସେ ତୁମ ଭାବନାରେ ରହିବ। ତ ଏମିତି କିଛି କରିବ ଯାହାକି ତାଙ୍କର ସବୁବେଳେ ଯାହା ବି କିଛି ହୁଏ ବା ଯେଉଁଠିକି ବି ଯାଆନ୍ତୁ, ରାସ୍ତାରେ ଯାଆନ୍ତୁ, ଶୋଇଲା ବେଳେ କାଶ ଆପଣଙ୍କ କଥା ଭାବିବ ଆଉ ଆପଣଙ୍କୁ ବହୁତ ଭଲ ପାଇବ ଆଉ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ, ଯାହାକି ଆପଣଙ୍କୁ ବହୁତ ଭଲ ପାଇବ, ଆପଣଙ୍କ ପଛରେ ପଡ଼ିଯିବ। ସେଥିପାଇଁ ଆପଣ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଏମିତି କିଛି କହିବ ଯାହାକି ତୁମର ତିନିଟି ଜିନିଷ ମୋତେ ବହୁତ ପସନ୍ଦ ଲାଗେ। ତ ଫ୍ରେଣ୍ଡ, ଏ କଥା ଶୁଣି ସେ ନିହାତି ଆପଣଙ୍କୁ ପଚାରିବ ସେସବୁ ଜିନିଷ କ'ଣ। ତ ଆପଣ ସେଇଠି ଚାଲାକି ହେବାକୁ ପଡ଼ିବ। କ'ଣ କହିବେ ନା ପ୍ରଥମେ କହିବେ ତୁମର ସ୍ମାଇଲ୍। ଯେତେବେଳେ ବି ତୁମ ସ୍ମାଇଲ୍କୁ ଦେଖେ ନା, ମୁଁ ବହୁତ ଭଲ ଲାଗିଥାଉ, ତୁମକୁ ବହୁତ ଭଲ ଲାଗେ, ତୁମ ପ୍ରତି ମୁଁ ଫିଦା ହେଇଯାଏ। ଆଉ ସେକେଣ୍ଡ ଯାହା କହିବେ, ଏମିତି କିଛି କହିଦେବେ, ଯେମିତି କହିବେ ତୁମ ଆଖି ନା ବହୁତ ଭଲ ଲାଗେ। ହଁ, ଏଇ କଥା ସମସ୍ତେ କହନ୍ତି, ଏଥିରେ କ'ଣ ନୂଆ କଥା ଭାବୁଥିବେ। ତ ଫ୍ରେଣ୍ଡ, ନିହାତି ସେ ଆପଣଙ୍କ ମନରେ ନିହାତି ଆସୁଥିବ। ତ ଦେଖିବେ, ଏ କଥା କହିସାରିଲା ପରେ ଆପଣ 3 ନମ୍ବର କୋଶ୍ଚିନ୍ ସେ ନିହାତି ଆପଣଙ୍କୁ ପଚାରିବ ଯେ 3 ନମ୍ବରଟି କ'ଣ। ତୁମେ ଏଠି କିଛି ଚାଲାକି ହେବାକୁ ପଡ଼ିବ। କ'ଣ କହିବେ ନା ଯେମିତି କହିବେ ଏ ଯେଉଁ ନା ସେ ଏମିତି କହି 3 ନମ୍ବର କିଛି ବୁଲେଇବାକୁ ଚେଷ୍ଟା କରିବେ, ଯାହାକି ସେ ତୁମ ପଛରେ ପଡ଼ିବ, କାହିଁକିନା ସେ ଜାଣିବାକୁ ଚାହିଁବ ଯେ ଏମିତି କ'ଣ 3 ନମ୍ବର ଜିନିଷ ଯେ ଇଏ ମୋତେ କହୁନାହିଁ, ଯାହାକି ତାକୁ ବହୁତ ଭଲ ଲାଗେ, ଯାହାକି ଆପଣଙ୍କ ପଛରେ ପଡ଼ିବ। ଦେଖିବ, ଏ କଥା ଶୁଣି ସେ ଝିଅ ନିହାତି ଆପଣଙ୍କୁ ପଚାରିବ, କହିବ ଏ କୁହ ନା ଏମିତି କ'ଣ ଜିନିଷ 3 ନମ୍ବର ତୁମକୁ ବହୁତ ଭଲ ଲାଗେ, କିନ୍ତୁ ତୁମେ କହିବ ନାହିଁ। ଯଦି ସେ ବାରମ୍ବାର ପଚାରିଲେ ଆପଣ କ'ଣ କହିବେ ନା ବାସ୍ ଦୁଇଟା ଜିନିଷ ଥିଲା, ଆଉ କିଛି ନୁହେଁ। 3 ନମ୍ବର ତ ମୁଁ ଏମିତି କହିଦେଲି ତୁମକୁ, ଦୁଇଟି ଜିନିଷ ମୁଁ ଆପଣଙ୍କର ବହୁତ ଭଲ ଲାଗେ, ଏମିତି କହିବ। ପୁରା ଦେଖିବ ସେ ଆପଣଙ୍କୁ ପୁରା ପାଗଳ ହେଇଯିବ, ଯାହାକି ସେ ଭାବିବ ଇଏ ତ କିଛି ଯାହାକି ଆପଣ ସେଇ 3 ନମ୍ବର ଜିନିଷଟିକୁ ନା କେବେ କହିବେ ନାହିଁ, ସବୁବେଳେ ସସ୍ପେନ୍ସ କରି ରଖିବେ, ଯାହାକି ସେ ଆପଣଙ୍କୁ ପାଗଳ ହେଇଯିବ ଆଉ ଆପଣଙ୍କ ପିଛାରେ ହିଁ ପଡ଼ିଯିବ। ଝିଅ ଘରେ ଗଲେ ନିହାତି ଭାବିବ, ରାସ୍ତାରେ ଗଲେ ନିହାତି ଭାବିବ ସେ 3 ନମ୍ବର ଜିନିଷଟା କ'ଣ ଏମିତି ଯେ ସେ ମୋତେ କହୁନାହିଁ, ଯାହାକି ତୁମ ପିଛାରେ ହିଁ ପଡ଼ିଯିବ, ଯାହାକି ଆପଣଙ୍କ ବିନା ପାଗଳ ହେଇଯିବ ଆଉ ଆପଣଙ୍କ ପିଛା କେବେ ଛାଡ଼ିବ ନାହିଁ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ଏମିତି ଦେଖାଅ ଯେ ତୁମ ପଛରେ ବହୁତ ଝିଅ ଅଛନ୍ତି। ତ ଫ୍ରେଣ୍ଡ, ଏମିତି ଆପଣ ତାଙ୍କୁ ଦେଖେଇବାକୁ ପଡ଼ିବ, କହିବାକୁ ପଡ଼ିବ ଯେ ମୋ ପଛରେ ନା ବହୁତ ଝିଅ ଅଛନ୍ତି। ଆଉ ଗୋଟେ କଥା କେବେ କହିବେ ନାହିଁ, ଯାହାକି ଆଜିକା ଡେଟ୍ରେ ସବୁ ପିଲା କହନ୍ତି ଯେ ମୋର ଗାର୍ଲଫ୍ରେଣ୍ଡ ନାହିଁ, ମୁଁ ଏକା ଅଛି, ମୋତେ ବୋରିଂ ଲାଗୁଛି। ତ ଫ୍ରେଣ୍ଡ, ଏମିତି ଭୁଲ କେବେ ବି କରିବେ ନାହିଁ କିମ୍ବା ଏମିତି କଥା ତାଙ୍କ ଆଗରେ କେବେ ବି କହିବେ ନାହିଁ। ସେ ଭାବିବ ଏଇ ପିଲା ଜଣେ ଲୁଜର, ଯାହାକି ୟାକୁ କେହି ବି ପସନ୍ଦ କରୁନାହାନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଦେଖିବାକୁ ପଡ଼ିବ ଯେ ମୋ ପିଛାରେ ଝିଅଙ୍କ ଲମ୍ବା ଲାଇନ୍ ପଡ଼ିଛି କିମ୍ବା ଝିଅଙ୍କ କମି ନାହିଁ ତୁମ ପାଖରେ। ତ ସେଥିପାଇଁ ଆପଣ କିଛି କାହାଣୀ ଶୁଣିବାକୁ ପଡ଼ିବ। ଯଦି ବି କିଛି କାହାଣୀ ନାହିଁ, ଆପଣ କାହାଣୀ ବନେଇ ଦିଅନ୍ତୁ ନା, କିଛି ଫରକ ପଡ଼ିବନି ଭାଇ, କାହାଣୀ ନିହାତି ବନେଇବାକୁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଯେମିତିକି ଆପଣ କହିପାରିବେ ଆମ କଲେଜରେ ନା ଗୋଟେ ଝିଅ ମୋତେ ଡାଇରେକ୍ଟ ଆସି ପ୍ରପୋଜ୍ କରିଦେଲା, କିନ୍ତୁ ମୁଁ ତାଙ୍କୁ ରିଜେକ୍ଟ କରିଦେଲି। ଏମିତି ବି ଝିଅ ଅଛନ୍ତି, ଡାଇରେକ୍ଟ ନ ବୁଝି ନ ସୁଝି ନ ଜାଣି ଡାଇରେକ୍ଟ ପ୍ରପୋଜ୍ କରିଦେଉଛନ୍ତି। ତ ଏମିତି ତାଙ୍କ ଆଗରେ କହିବେ, ଯାହାକି ଆପଣ ଗୋଟେ କିଛି ଅଲଗା ପର୍ସନାଲିଟି ଫିଲ୍ ହେବ ସେଇ ଝିଅ ଆଗରେ, ଯାହାକି ସେ ଭାବିବ ଏ ପିଲା କେତେ ଭଲ। ଯାହାକି ଆପଣ ଏମିତି ସେମିତି କିଛି କାହାଣୀ ଶୁଣାଅ, ଯାହାକି ସେ ଝିଅ ଉପରେ ଅଲଗା ପ୍ରଭାବ ପଡ଼ିଥାଏ, ଯାହାକି ସେ ଝିଅ ଭାବିବ ଏ ପିଲା ବହୁତ ଭଲ, ୟାକୁ ହିଁ ମୁଁ ଭଲ ପାଇବି, ଯାହାକି ଆପଣଙ୍କ ପିଛା କେବେ ଛାଡ଼ିବ ନାହିଁ। ଆଉ କ'ଣ କରିପାରିବେ ନା ହ୍ୱାଟ୍ସଆପ୍ରେ ମସ୍ତ ମସ୍ତ ଷ୍ଟାଟସ୍ ଦିଅ, ଯାହାକି ରୋମାଣ୍ଟିକ୍ ବାଲା, ଯାହାକି ସେ ଝିଅ ଭାବିବ ଇଏ ଆଉ କାହାକୁ ବୋଧେ ଭଲ ପାଉଛି, ଆଉ ତୁମକୁ ନିହାତି ପଚାରିବ ସେ ଝିଅ କିଏ ଯାହା ପାଇଁ ତୁ ଏତେ ଷ୍ଟାଟସ୍, ଏତେ ରୋମାଣ୍ଟିକ୍ ବାଲା ଷ୍ଟାଟସ୍ ଦେଉଛୁ, ଯାହାକି ଆପଣଙ୍କ ପଛରେ ପଡ଼ିଯିବ, ଯାହାକି ସେ ଝିଅ ବିଷୟରେ ଜାଣିବା ପାଇଁ ନା ଆପଣଙ୍କ ପଛରେ ପଡ଼ିବ। କିନ୍ତୁ ଆପଣ ଏତେ ଜଲ୍ଦି କିଛି କହିବେ ନାହିଁ, କାହିଁକି ନା ତାଙ୍କୁ ଆପଣ ପାଗଳ କରିବାକୁ ପଡ଼ିବ, ଆପଣଙ୍କ ପଛରେ ପକାଇବାକୁ ପଡ଼ିବ। ସେ ଆପଣଙ୍କୁ ନିହାତି ପଚାରିବ ଜାଣିବା ପାଇଁ। ତ ଫିର୍ ନେକ୍ସଟ ଯାହା ଆସୁଛି, ତାଙ୍କୁ ଛୋଟ ଛୋଟ ଗିଫ୍ଟ ଦିଅ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଏମିତି କିଛି ଗିଫ୍ଟ ଦେବାକୁ ପଡ଼ିବ ବହୁତ ପ୍ୟାର ଆଶା ହୋଇଥିବ, କାହିଁକିନା ଯିଏ ବି ତାଙ୍କୁ ପଚାରିବ ଏ ଗିଫ୍ଟ କିଏ ଦେଇଛି, ବହୁତ ଭଲ ହେଇଛି, କିଏ ଦେଇଛି ଏ ଗିଫ୍ଟ, ବହୁତ କ୍ୟୁଟ୍ ହେଇଛି, ଯାହାକି ସେ ଆପଣଙ୍କ ନାଁ ହିଁ କହିବ। ଆଉ ସେତେବେଳେ ତୁମ ତାଙ୍କ ଭାବନାରେ ଆସିବ ଆଉ ଆପଣଙ୍କ କଥା ସେ ନିହାତି ଭାବିବ, ଯାହା ବି ହେଉ, ଯାହାକି ସେ ଭାବିବ ଏ ଗିଫ୍ଟ ମୋତେ ଦେଇଛି, ଯାହାକି ସମସ୍ତଙ୍କୁ ଭଲ ଲାଗୁଛି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ସେ ଆପଣଙ୍କ ପିଛାରେ ପଡ଼ିବ ଆଉ ଆପଣଙ୍କ ପ୍ରତି ପାଗଳ ତ ହେବ ଆଉ ଆପଣଙ୍କୁ ବି ଭଲ ପାଇ ବସିବ। ତ ଫ୍ରେଣ୍ଡ, ଆପଣ ଭାବୁଥିବେ ଏମିତି କ'ଣ ଛୋଟ ଛୋଟ ଗିଫ୍ଟ ଦେବୁ ଯାହାକି ସେ ବାରମ୍ବାର ଦେଖିବ। ତ ଫ୍ରେଣ୍ଡ, ଆପଣ ଭାବନ୍ତୁ କ'ଣ ଏମିତି।
ଗିଫ୍ଟ ଦେବେ ତ ବାରମ୍ବାର ସେ ଦେଖିବ। ତ ଫ୍ରେଣ୍ଡ, ଅବଭିୟସଲି କଥା ଫୋନ୍। ଫ୍ରେଣ୍ଡ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫୋନ୍ର ବ୍ୟାକ୍ କଭର୍ ଗିଫ୍ଟ ଦେବାକୁ ପଡ଼ିବ, ଯାହାକି ତାଙ୍କର ଫୋନ୍ର ଯାହା ବି ମଡ଼େଲ୍ ଥାଉ ନା, ତାଙ୍କୁ ପଚାରିକି ଗିଫ୍ଟ ଦିଅ, ଯାହାକି ତୁମକୁ ବହୁତ ଭଲ ଲାଗୁଥିବ, ଯାହାକି ବହୁତ କ୍ୟୁଟ୍ ହେଉଥିବ, ପ୍ୟାରା ସା ହେଇଥିବ, ସେଇଭଳିଆ ବ୍ୟାକ୍ କଭର୍ ଦିଅ, ଯାହାକି ଯେତେବେଳେ ବି ଫୋନ୍କୁ ସେ ଦେଖିବ ନା, ଯାହାକି ତୁମକୁ ହିଁ ମନେ ପକାଇବ, ଯାହାକି ତୁମ କଥା ହିଁ ଭାବିବ। ତ ଫ୍ରେଣ୍ଡ, ଆଉ କ'ଣ ଦେଇପାରିବେ ନା ଇୟରଫୋନ୍। ଇୟରଫୋନ୍ ବି ଆପଣ ନିହାତି ଦେଇପାରିବେ, କାହିଁକି ନା ଯେକୌଣସି ଗୋଟେ ଭିଡ଼ିଓ ଦେଖିଲା ବେଳେ ନା ଇୟରଫୋନ୍ ନିହାତି ୟୁଜ୍ କରନ୍ତି, ଯାହାକି ଯେତେବେଳେ ବି ସେ ଇୟରଫୋନ୍କୁ ୟୁଜ୍ କରନ୍ତି, ଯାହାକି ତୁମ କଥା ମନେ ପଡ଼ିଯିବ। ଆଉ କ'ଣ ଦେଇପାରିବେ ନା ୱାଚ୍। ତ ଫ୍ରେଣ୍ଡ, ଏହା ବି ଦେଇପାରିବେ, ଯାହାକି ଆପଣ 24 ଘଣ୍ଟା ଟାଇମ୍ ଦେଖୁଥାନ୍ତି, ଯାହାକି ଟାଇମ୍ କେତେବେଳେ କ'ଣ ହେଲା ନିହାତି ଜାଣିବାକୁ ଚେଷ୍ଟା କରନ୍ତି। ତ ଯେତେବେଳେ ବି ସେ ଘଣ୍ଟା ଦେଖିବ ନା, ସେ ଆପଣଙ୍କ କଥା ନିହାତି ଭାବିବ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି ଟିକେ ଟିକେ ଇଗ୍ନୋର କର। ଆମେ ଏତେ ଭାଉ ଦେଇଦେଲେ ନା ସେ ଆମ ଉପରେ ଚଢ଼ିଯାଆନ୍ତି। ତ ଫ୍ରେଣ୍ଡ, ସେଥିପାଇଁ ନା କେବେ କେବେ ତାଙ୍କ ଉପରେ ଇଗ୍ନୋର କରିବାକୁ ପଡ଼ିବ, ଯାହାକି ଯେମିତିକି ଆପଣ ସପ୍ତାହକୁ ଥରେ କିମ୍ବା ମାସକୁ ଥରେ ଯେମିତି କଲ୍ ରିସିଭ୍ କରିବେନି, ମେସେଜ୍ କରିବେନି, ସବୁ ବନ୍ଦ କରିଦେବେ, ହ୍ୱାଟ୍ସଆପ୍, ଫେସବୁକ୍ ସବୁ ବନ୍ଦ କରିଦେବେ, ଯାହାକି ସିଏ ଭାବିବ ଏଇ ପିଲା କାହିଁ ମୋତେ ଇଗ୍ନୋର କରୁଛି। ଆଉ ଯେତେବେଳେ ବି ତାଙ୍କ ସାମ୍ନାରେ ଦେଖାନ୍ତି, ଇଗ୍ନୋର କରିବାକୁ ଚେଷ୍ଟା କରିବେ। ତା ମାନେ ନୁହେଁ ଯେ ଆପଣ ସବୁଦିନ ପାଇଁ ଇଗ୍ନୋର କରିବେ ନା, ଆପଣଙ୍କୁ ମଝିରେ ମଝିରେ ଏମିତି କରିବାକୁ ପଡ଼ିବ, ଯାହାକି ସେ ଆପଣଙ୍କ କଥା ଭାବିବ, ମୁଁ ଏମିତି କ'ଣ କଲି ଯେ ସେ ମୋତେ ଇଗ୍ନୋର କରୁଛି, ଆଉ ଆପଣଙ୍କ କଥା ଭାବିବ ଆଉ ଆପଣଙ୍କ ପଛରେ ନିହାତି ପଡ଼ି ରହିବ। ତ ଫ୍ରେଣ୍ଡ, ଏସବୁ ନିହାତି କରନ୍ତୁ, ହୁଏତ ଆପଣଙ୍କ ପିଛାରେ ଯେକୌଣସି ଗୋଟେ ଝିଅ ନିହାତି ପଡ଼ିବ। ତ ଫ୍ରେଣ୍ଡ, ଏ ଭିଡ଼ିଓ ନିହାତି ଜାଣିପାରିଥିବେ ଗୋଟେ ଝିଅକୁ ଆପଣଙ୍କ ପିଛାରେ କେମିତି ପଡ଼େଇବେ। I Hope A video ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.